ଲିଙ୍କ୍ ଫେଲ୍ ନାଁରେ ଚୁପଚାପ ହୋଇ ବସି ରହିଛି ବ୍ୟାଙ୍କ ପ୍ରଶାସନ, ଲୋକେ ହନ୍ତସନ୍ତ। ଗ୍ରାହକମାନେ ବ୍ୟାଙ୍କ ଆସି ନିରାଶ ହୋଇ ଘରକୁ ଫେରୁଛନ୍ତି। ବ୍ୟାଙ୍କରେ କିଛି କାମ ହୋଇପାରୁନି। ଆଜିକୁ ପ୍ରାୟ 2 ମାସ ହୋଇଗଲାଣି ଶାଖା ପରିଚାଳକ ଉପରିସ୍ଥ ଅଧିକାରୀଙ୍କୁ ଅଭିଯୋଗ କରି ହାତ ବାନ୍ଧି ବସି ରହିଛନ୍ତି। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ମୁଖ୍ୟ ରାସ୍ତାରେ ଥିବା ଆନ୍ଧ୍ର ବ୍ୟାଙ୍କର କଥା। ଏଠି ପ୍ରତ୍ୟେକ ଦିନ ଶହ ଶହ ଗ୍ରାହକ କାରବାର କରନ୍ତି। କିନ୍ତୁ ଆଜିକୁ ବହୁତ ଦିନ ହୋଇଗଲା ବ୍ୟାଙ୍କ କର୍ମଚାରୀ କହୁଛନ୍ତି ଲିଙ୍କ୍ ନାହିଁ, କାମ ବର୍ତ୍ତମାନ ହେବନି କହି ଗ୍ରାହକମାନଙ୍କୁ ଫେରାଇ ଦେଉଛନ୍ତି। ପ୍ରକୃତରେ ସତ୍ୟତା କ'ଣ ରହିଛି? ଲିଙ୍କ୍ ଆଳ ଦେଖାଇ କର୍ମଚାରୀମାନେ କାର୍ଯ୍ୟରେ ଢିଲା ଦେଉନାହାନ୍ତି ତ? ଯଦି ଲିଙ୍କ୍ ରହୁନାହିଁ, ତାହାହେଲେ ଏତେ ଦିନ ଯାଏଁ ବ୍ୟାଙ୍କରେ କ'ଣ କାର୍ଯ୍ୟ ହେଉଛି? ଆସିଷ୍ଟାଣ୍ଟ ବ୍ରାଞ୍ଚ ମ୍ୟାନେଜରଙ୍କ କହିବା ଅନୁଯାୟୀ ଉପରିସ୍ଥ ଅଧିକାରୀଙ୍କୁ ଅଭିଯୋଗ କରିଛନ୍ତି, କିନ୍ତୁ କାହିଁକି ସମସ୍ୟାର ସମାଧାନ ହୋଇପାରିନି ଏପର୍ଯ୍ୟନ୍ତ? ଏସବୁ ପ୍ରଶ୍ନ ସାଧାରଣରେ ଉଠିବା ସ୍ୱାଭାବିକ। ଗ୍ରାହକମାନେ ହଟହଟା ହେଉଛନ୍ତି, କିନ୍ତୁ ସମସ୍ୟାକୁ ଗୁରୁତର ଭାବେ ନ ନେଇ ତାତ୍ସଲ୍ୟ ଭଳି ବୟାନ ଦେବା ସର୍ବସାଧାରଣରେ ଅସନ୍ତୋଷ ଦେଖାଦେଇଛି। ବର୍ତ୍ତମାନ ଏହି ସମସ୍ୟାର ସମାଧାନ କେବେ ହେବ, ଏହା ହିଁ ଦେଖିବାକୁ ବାକି ରହିଲା। Bureau report, IJB news.